20,000 ଶାଳପତ୍ର ଡଙ୍ଗା ଭସାଇଲେ ଛାତ୍ରଛାତ୍ରୀ। ଜିଲ୍ଲା ପ୍ରଶାସନ ଏବଂ ଓରମାସ ପକ୍ଷରୁ ନିଆରା ପ୍ରୟାସ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଥିଲା ନିଷ୍ପତ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ସମୁଦ୍ର କୂଳ, ନଦୀ ଘାଟ ଆଉ ପୁଷ୍କରିଣୀ। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରି ଓଡ଼ିଆ ଜାତି ଡଙ୍ଗାରେ ଦୀପ, ପାନ, ଗୁଆ ରଖି ଫୁଲରେ ସଜାଇ ଭସାଇଛନ୍ତି। ଆଉ ଏ ଭିତରେ ଜିଲ୍ଲା ପ୍ରଶାସନ ଓ ଓରମାସ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। କାଗଜ ତଥା ସୋଲରେ ତିଆରି ଡଙ୍ଗା ପରିବେଶ ଉପଯୋଗୀ ହୋଇନଥିବାରୁ ଶାଳପତ୍ରରେ ଡଙ୍ଗା ତିଆରି କରି ଭସାଯାଇଛି। ପ୍ରାୟ 20,000 ଶାଳପତ୍ର ତିଆରି ଡଙ୍ଗା ଭସାଇଛନ୍ତି ଛାତ୍ରଛାତ୍ରୀ। କଟକର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ପ୍ରାୟ 6000ରୁ 7000 ଛାତ୍ରଛାତ୍ରୀ ଏହି ଡଙ୍ଗା ଭସାଇଛନ୍ତି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ କଟକର ଗଡ଼ଗଡ଼ିଆ ଘାଟରେ ଏକାଠି ହୋଇ ଉତ୍ସାହର ସହ ଶାଳପତ୍ର ଡଙ୍ଗା ଭସାଇଛନ୍ତି ଛାତ୍ରଛାତ୍ରୀ।
ଏମିତି କେବେ ବି ହେଇନଥିଲା। ଜିଲ୍ଲା ପରିଷଦ ପରିସରରୁ ପ୍ରଥମ ଥର ଏମିତି ହେଇଛି କି ଆଉ ଇକୋ ଫ୍ରେଣ୍ଡଲି ଡଙ୍ଗା ବନା ହେଇକି ସବୁ କଲେଜ, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଭସେଇବାକୁ ଦିଆଯାଇଛି, ତାକି ପଲ୍ୟୁସନ୍ ନ ହେବ। କଜ୍ ଆପଣମାନେ ଦେଖିପାରୁଥିବେ, ଆମ ପରିବେଶ ପୁରା ଦୂଷିତ ହେଇସାରିଲାଣି। ଆଉ ଆମେ thank you କହିବୁ ସରକାରଙ୍କୁ କି ଗୋଟେ ପ୍ରୟାସ କରିଛନ୍ତି ଇକୋ ଫ୍ରେଣ୍ଡଲି ଡଙ୍ଗା, ତାକି ପଲ୍ୟୁଟେଡ୍ ହେବନି ଆମ କଣ୍ଟ୍ରି। ତ thank you so much.
ଏଇଟା ଶାଳପତ୍ର ତିଆରି, ଏଇଟା ଇକୋ ଫ୍ରେଣ୍ଡଲି, ପରିବେଶ ଜଲ୍ଦି ଡିକମ୍ପୋଜ ହେବ, ପାଣିକୁ ଦୂଷିତ କରିବ ନାହିଁ। ଯେଉଁ କାଗଜ ଡଙ୍ଗା, ସୋଲ ଡଙ୍ଗା, ଏହା ପରିବେଶ ଜଲ୍ଦି ପାଣିକୁ ଦୂଷିତ କରିଦେଉଛି ଆଉ ଡିକମ୍ପୋଜ ଜଲ୍ଦି ହେଉନି ପାଣିରେ। ଏଇ ଡଙ୍ଗା ଜଲ୍ଦି ଡିକମ୍ପୋଜ ହେଇପାରିବ।
ଭାରତରେ ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ଏପରି ପ୍ରୟାସ ସରକାରଙ୍କ ପକ୍ଷରୁ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହର ସହ ଶାଳପତ୍ରରେ ତିଆରି ଡଙ୍ଗାରେ ଦୀପ ଜାଳି ଭସାଇଛନ୍ତି।
ଆମେ ଦେଖିଲୁ ଠାକୁରମୁଣ୍ଡା ଯେଉଁ କ୍ଲଷ୍ଟର ଅଛି, ସେଥିରେ ଆମର ଶାଳ ପତ୍ରରେ ପବିତ୍ର ଫାଉଣ୍ଡେସନ୍ ସେଥିରେ ଏନଗେଜ୍ ଅଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା କରି ଆମର ଯେଉଁ ଶାଳ ଯେଉଁ ନିର୍ମିତ କରାହେଉଛି ପତ୍ରରେ, ଦନା ହେଲା, ପ୍ଲେଟ୍ ହେଲା, ଓରମାସ ସେଥିରେ ଅଛି 2001ରୁ 2010 ପର୍ଯ୍ୟନ୍ତ। ଆମେ 25,000 ମାଆମାନଙ୍କୁ ସେଥିରେ ମଧ୍ୟ ଟ୍ରେନିଂ ଦେଇଛୁ। ତାପରେ ଏଠି ଡିସିସନ୍ ନିଆହେଲା ଯେ ଯେଉଁ ଆମର ଯେଉଁ ପ୍ରଦୂଷଣ ଅଛି, ଯେଉଁଟା ଅଛି, ସେଇଟାକୁ କେମିତି ପ୍ଲାଷ୍ଟିକ୍ ଅନ୍ୟମାନେ ନ ୟୁଜ୍ କରି ଏ ଯେଉଁ ପତ୍ରରେ କେମିତି ତିଆରି କରିବେ, ସେଥିରେ ମଧ୍ୟ ଆମେ ଟ୍ରେନିଂ କରାହେଇଥିଲା। ତା ଛଡ଼ା ସେଠୁ ଆସି ତିଆରି କରିସାରିଲା ପରେ ସେଥିରେ ଆମର 60ଟା ମାଆ ମାନେ ଏନଗେଜ୍ ହେଇଥିଲେ। ଆଉ ତାପରେ ମଧ୍ୟ ଆମର ପଲ୍ଲୀଶ୍ରୀ ମେଳା ଭିତରେ ଏଥିରେ ଆପଣ ଆହୁରି ଜାଣି ଖୁସି ହେବେ, ସେଥିରେ ଆମେ ଗୋଟେ ଯେଉଁ ଶିଆଳ ଶିଆଳିର ଭିତରେ ପ୍ଲେଟ୍ ହେଲା, ଦନା ହେଲା, ସେ ସବୁ ମଧ୍ୟ ତିଆରି କରାଯାଇଛି।
ଠାକୁରମୁଣ୍ଡା ଅଞ୍ଚଳର 60 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହି ଶାଳପତ୍ର ଡଙ୍ଗା ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ସଂସ୍ଥା ପକ୍ଷରୁ ଶାଳପତ୍ରର ପ୍ଲେଟ୍, ଥାଳି ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିଲା। ସେହିପରି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଶାଳପତ୍ରର ପ୍ଲେଟ୍, ଦନା ବିକ୍ରି କରାଯାଇଥିଲା। ଏବେ ପୁଣି ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଶାଳପତ୍ରର ଡଙ୍ଗା ତିଆରି କରି ଭସାଯାଇଛି। ଏହାଦ୍ୱାରା ସମାଜକୁ ପ୍ରଦୂଷଣ ମୁକ୍ତ ରଖିବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଏଥିରେ ନିଯୁକ୍ତ କରାଇ ସେମାନଙ୍କୁ ଜ୍ଞାନ କୌଶଳ ଶିଖାଇ ଦେଶର ଆର୍ଥିକ ଅବସ୍ଥାରେ ଉନ୍ନତିରେ ମଧ୍ୟ ସହାୟକ ହୋଇପାରିବ ବୋଲି କୁହାଯାଉଛି। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।